ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ସକାଳୁ ସକାଳୁ ପିଲାମାନେ ଟ୍ୟୁସନକୁ ଆସିଲେଣି ହେରି। ତ ପିଲାମାନଙ୍କର ପ୍ରାୟ ପରୀକ୍ଷା ନିକଟ ସମୟ, ତାଙ୍କର ପ୍ରାୟ 4 ତାରିଖରେ ଏଠୁ ପରୀକ୍ଷା ଆରମ୍ଭ। ତେଣୁକରି ଯେହେତୁ ପରୀକ୍ଷା ଆରମ୍ଭ ସେମାନଙ୍କର, ତାଙ୍କ ପାଖକୁ ଯିବା, ତାଙ୍କର କ'ଣ କ'ଣ ଅଛି ସେ ବିଷୟ ଗୁଡ଼ା ସବୁ ଗଡ଼େଇବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ପଢ଼ା ହେଇଛି ସେ ପର୍ଯ୍ୟନ୍ତ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କଲା ପରେ ସେମାନେ ଯାଇ ପରୀକ୍ଷା ଯେହେତୁ ପାଖେଇ ହେଲାଣି, ତ ସେମାନେ ପଢ଼ାପଢ଼ି କରିବେ। ତେଣୁକରି ଆମେ ତାଙ୍କ ପାଖକୁ ଯିବା, କ'ଣ ପଢ଼ାପଢ଼ି କରୁଛନ୍ତି କ'ଣ ନାହିଁ ଦେଖିବା, ଆଉ ତାଙ୍କୁ କହିବା ଯେ ସେମାନେ ପଢ଼ାପଢ଼ି କରିବେ ବୋଲି। ସୋମୁ, ତମର ପରୀକ୍ଷା ଲାଷ୍ଟ ଦିନ କ'ଣ ଅଛି? ବିଜ୍ଞାନ ବାହାର କରିବ, ବାହାର କରିବାକୁ ପଡ଼େ। ତମର କ'ଣ ଅଛି ରେ? ତମର କ'ଣ ଅଛି? ହଁ, ଜାଣିନୁ ତ? ଜାଣିନୁ ନା କ'ଣ? ପ୍ରଥମ ଦିନ କ'ଣ ଅଛି? ତାପରେ ଗଧଟା, ସାହିତ୍ୟ ବାହାର କରେ, ସାହିତ୍ୟ ବାହାର କରେ। ହେ ପାଟି ଶୁଣୁ, ଆରେ ତ ସାହିତ୍ୟ ବାହାର କରେ, ସାହିତ୍ୟ ଗୋଟା, ତାପରେ ଦେଖିବା କ'ଣ ଅଛି। ତମର କ'ଣ ଅଛି ରେ ଭୁବନା? ଲାଷ୍ଟରେ?
ଲାଷ୍ଟରେ ଅଛି ଇଂଲିଶ କି ସାଂସ୍କ୍ରିଟ କି ବିଜ୍ଞାନ।
ସାଂସ୍କ୍ରିଟ ବିଜ୍ଞାନ ନା?
ସାଂସ୍କ୍ରିଟ ବିଜ୍ଞାନ ଲାଷ୍ଟ।
ଇଏ କର, ବିଜ୍ଞାନ ବାହାର କର, ବିଜ୍ଞାନ ବାହାର କର। ହେଲା, କ'ଣ ହେଉଛି କିରେ ଏତେ ଲେଟ୍ ତୋର? କ'ଣ ହେଇଛି? ହଁ ଗୌତମ, କ'ଣ ଲେଟ୍ରେ କ'ଣ ଆସିଲୁ? ଭୋଜି ଖାଇବା ଯାଇଥିଲୁ କି କୁଆଡ଼େ? ଆଉ ସ୍କୁଲ? ହଁ, ସ୍କୁଲରୁ ତ ଆସିଲୁ ଏଇନା ନାଇଁ କି? ହଁ। ହଉ ଗୌତମ, ବାହାର କର। ଏ ତୋର କ'ଣ ପରୀକ୍ଷା ଶେଷରେ କହୁଥିଲୁ, କ'ଣ ପରୀକ୍ଷା ବୋଲି? ହଉ, ଖାତା ବାହାର କର। ତମକୁ କ'ଣ ଦିଆହେଇଥିଲା? କେଉଁ କାର ଦିଆହେଇଥିଲା? ଆକାର ଦିଆହେଇଥିଲା। ରସିକାର ଲେଖ ସେଠି, ତୁ ବି ଲେଖେ ରସିକାର। ହଁ, ତମ ଗ୍ରୁପରେ ଆଉ କିଏ ଥିଲା? ଚନ୍ଦୁ କୋଉ ପଟେ ବସିଛି? ଚନ୍ଦୁ, ଚନ୍ଦୁ, ତୁ କ'ଣ ଲେଖୁଥିଲୁ? ଅ ଆଠୁ ଭଲରେ ଲେଖିକି ମୋତେ ଦେଖା, ଲ ପର୍ଯ୍ୟନ୍ତ ଭଲରେ, ତାପରେ ଯାଇକି ଆକାର ଅଙ୍କା ଲେଖିବ। ଆଗେ ଲେଖ ଭଲରେ, ତାପରେ ଦେଖିବା। ଏଇ ବାହାର କର, ତମେ ବାହାର କରି ପଢ଼। ଆରେ ତମେ ବାହାର କର ତମର ସବୁ କାର। ତମର ଲାଷ୍ଟ ଦିନ କ'ଣ ଅଛି ରେ? ହଁ, ଠିକ୍ ଅଛି, ତମେ ବାହାର କର, ବିଜ୍ଞାନ ବାହାର କର, ବିଜ୍ଞାନ ବାହାର କର ଭାଇ। ତମର କ'ଣ ବାହାର କରୁଛୁ ରଶ୍ମିତା? ତମର ସାହିତ୍ୟ, ସାହିତ୍ୟ ବନ୍ଦ କର, ସାହିତ୍ୟ ଆଉ ନାହିଁ, ବିଜ୍ଞାନ ବାହାର କର। ଲାଷ୍ଟ ଦିନ ଯାହା ଅଛି ସେ ବିଷୟ ଗଡ଼େଇ ଦିଅ ଆଗେ। ତମର ଆଣିନ କିରେ ବିଜ୍ଞାନ? ପରୀକ୍ଷା ଜାଣିପାରୁନ, ତମ ରୁଟିନ୍ ନାହିଁ କି? ଆଉ ସାହିତ୍ୟ କେତେ? ସାହିତ୍ୟ ତ 5 ଦିନ ନେବ, ଆଉ ଅନ୍ୟ ପାଠ ଗୁଡ଼ା କେମିତି ପଢ଼ିବ? ହଁ, ତାପରେ ଆଉ କ'ଣ ଆଣୁଛ? ତାପରେ କ'ଣ ଅଛି? ବିଜ୍ଞାନ ତା ପୂର୍ବ ଦିନ। ଭୂଗୋଳ ନାଇଁ? ଭୂଗୋଳ ବହି ଅଛି? ହେଁ, କିଛି ତ ଆଣୁନା, କେମିତି ପଢ଼ିବ କିରେ? ହଁ, ଇଂଲିଶ ବାହାର କର, ଇଂଲିଶ ବାହାର କର, ତା ସର୍ଟ ଟାଇପ୍ ଗୁଡ଼ା ସବୁ ବାହାର କରି ବାହାର କର ଇଂଲିଶ। କିଛି ବହି ଧରିକି ଆସିବ ନା, ଆଉ ଲାଷ୍ଟ ଆଡ଼ୁ ଗଡ଼େଇ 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 ସିନା ଯିବ। ହେ, ତମର କ'ଣ ଅଛି? ତମର ବାହାର କର, ବିଜ୍ଞାନ ବାହାର କର, ବିଜ୍ଞାନ ବାହାର କର ତମର। ତମର କ'ଣ ଅଛି ଆଶା?
ଆମର ଫାଷ୍ଟ
ଭାଷା, ତାପରେ?
ତାପରେ ଇଂରାଜୀ।
ଇଂରାଜୀ, ତାପରେ?
ପରିବେଶ ବିଜ୍ଞାନ।
ପରିବେଶ ବିଜ୍ଞାନ, ତାପରେ?
ତାପରେ।
ଗଣିତ, ଚିତ୍ର।
ଗଣିତ, ଚିତ୍ର ନାଇଁ କି? ପରିବେଶ ବିଜ୍ଞାନ ବହି ଅଛି? ହଁ, ବାହାର କର ପରିବେଶ ବିଜ୍ଞାନ। ଆଗେ ଘୋଷାଡ଼ା ପାଠଟା ଏଠି ଘୋଷ, ତାପରେ ଦେଖିବା ମ୍ୟାଥ ଅଙ୍କା କଥା। ଆଜି ଆମେ ଜାଣିବା ଯେ ପ୍ରତ୍ୟେକ ବ୍ୟକ୍ତି ଆଉ ପ୍ରତ୍ୟେକ ଲୋକଙ୍କର ରାଶି ଅଛି। ରାଶି କେମିତି ଜାଣିବା? ତାଙ୍କର ଡାକ ନାମରୁ ଆମେ ରାଶି ଜାଣିବା। ଡାକ ନାମ ଯାହା ଅଛି, ତା'ର ପ୍ରଥମ ଅକ୍ଷରକୁ ଲକ୍ଷ୍ୟ କରିକି କାହାର କେଉଁ ରାଶି ଆମେ ଜାଣିବା। ବର୍ତ୍ତମାନ ଆମେ ଦେଖିବା ଯେ କେଉଁ ବ୍ୟକ୍ତିର କେଉଁ ରାଶି। ବର୍ତ୍ତମାନ ନାମର ତା ପ୍ରଥମ ଅକ୍ଷରରୁ ଆମେ ବର୍ତ୍ତମାନ ପ୍ରଥମେ ଜାଣିବା, ଯେଉଁ ବ୍ୟକ୍ତିଙ୍କର ମେଷ ରାଶି, ସେମାନଙ୍କର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଇ, ଉ, ଏ। ଏ ବ୍ୟକ୍ତିମାନଙ୍କର ହେଉଛି ମେଷ ରାଶି। ତାପରେ ଆମେ ଜାଣିବା ଯେଉଁ ବ୍ୟକ୍ତିଙ୍କର ବୃଷ ରାଶି, ସେମାନଙ୍କର ପ୍ରଥମ ଅକ୍ଷର କ'ଣ ହୋଇଥିବ ନା ପ୍ରଥମ ଅକ୍ଷର ଓ, ବା, ବି, ବୁ, ବେ, ବୋ, କ ଆଉ କି। ଏଇ ବ୍ୟକ୍ତିମାନଙ୍କର ହେଉଛି ବୃଷ ରାଶି। ତାପରେ ଆମେ ଦେଖିବା ମିଥୁନ ରାଶି। କେଉଁମାନଙ୍କର ମିଥୁନ ରାଶି? ଯେଉଁ ବ୍ୟକ୍ତିଙ୍କର ପ୍ରଥମ ଅକ୍ଷର ହେଇଥିବ କୁ, ଘ, ଉଁ, ଛ, କେ, କୋ, ହ ଆଉ ହି। ଏଇ ବ୍ୟକ୍ତିମାନେ ହେଉଛନ୍ତି ମିଥୁନ ରାଶି ବିଶିଷ୍ଟ। ତାପରେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶି ଯେ କାହାର ନା ଯେଉଁମାନଙ୍କର ପ୍ରଥମ ଅକ୍ଷର ଫୁ, ହେ, ହୋ, ଡା, ଡି, ଡ, ଡେ ଆଉ ଡୋ। ଏଇ ବ୍ୟକ୍ତିମାନଙ୍କର ହେଉଛି କର୍କଟ ରାଶି। ତାପରେ ଆମେ ଦେଖିବା ସିଂହ ରାଶି। କେଉଁମାନଙ୍କର ସିଂହ ରାଶି ନା ଯେଉଁମାନଙ୍କର ପ୍ରଥମ ଅକ୍ଷର ମା, ମି, ମୁଁ, ମେ, ମୋ, ଟା, ଟି, ଟ, ଟେ, ଟୋ, ପା, ପି। ଏଇ ବ୍ୟକ୍ତିମାନଙ୍କର ହେଲା ସିଂହ ରାଶି। ତାପରେ ଆମେ ଦେଖିବା ସିଂହ ପରେ କନ୍ୟା ରାଶି ଦେଖିବା। କନ୍ୟା ରାଶି କାହାର ନା ଯାହାର ପ୍ରଥମ ଅକ୍ଷର, ଯେଉଁ ବ୍ୟକ୍ତିମାନଙ୍କର ପ୍ରଥମ ଅକ୍ଷର କୁ, ପ, ଣ, ଠ, ଜେ, ପୋ, ରା, ରି। ଏହି ବ୍ୟକ୍ତିମାନଙ୍କର ହେଲା କନ୍ୟା ରାଶି। ତାପରେ ଆମେ ଦେଖିବା ତୁଳା ରାଶି। କେଉଁମାନଙ୍କର ତୁଳା ରାଶି ନା ଯେଉଁ ବ୍ୟକ୍ତିମାନଙ୍କର ପ୍ରଥମ ଅକ୍ଷର ରୁ, ରୋ, ରେ, ତା, ତି, ତୁ, ତେ, ତୋ। ଏଇ ବ୍ୟକ୍ତିମାନେ ହେଲେ ତୁଳା ରାଶି। ଆଉ ବିଛା ରାଶି ଦେଖିବା। ବିଛା ରାଶି କାହାର ନା ଯେଉଁମାନଙ୍କର ପ୍ରଥମ ଅକ୍ଷର ନ, ନି, ନୁ, ନେ, ବେ, ନେ, ଜେ, ଜି। ଏଇ ବ୍ୟକ୍ତିମାନେ ହେଲେ, ଏଇ ବ୍ୟକ୍ତିମାନଙ୍କର ହେଲା ବିଛା ରାଶି। ତାପରେ ଆମେ ଦେଖିବା ଧନୁ ରାଶି। ଯେ ଧନୁ ରାଶି ନା ଯେଉଁ ବ୍ୟକ୍ତିଙ୍କର ପ୍ରଥମ ଅକ୍ଷର ଜେ, ଜୋ, ଭ, ଭି, ଭୁ, ଧା, ଫା, ତା, ଭେ, ଭୋ, ଜ, ଜି। ଏଇ ବ୍ୟକ୍ତିମାନେ ହେଲେ ଧନୁରାଶି ବିଶିଷ୍ଟ। ତାପରେ ଦେଖିବା ଆମେ ମକର ରାଶି ବିଶିଷ୍ଟ, ଯେଉଁମାନଙ୍କର ପ୍ରଥମ ଅକ୍ଷର ଜ, ଜେ, ଜୋ, ଖ, ଖି, ଖ, ଖେ, ଖୋ, ଗା, ଗି, ଗୁ, ଗେ। ଏଇ ବ୍ୟକ୍ତିମାନେ ହେଲେ ମକର ରାଶି। ତାପରେ ଆମେ ଦେଖିବା କୁମ୍ଭ ରାଶି କେଉଁମାନଙ୍କର ନା ଯେଉଁମାନଙ୍କର ପ୍ରଥମ ଅକ୍ଷର ଗୋ, ସ, ସି, ସୁ, ସେ, ସୋ, ଦ, ଦି। ଏଇମାନେ ଏଇ ବ୍ୟକ୍ତି ବିଶେଷ ହେଲେ କୁମ୍ଭ ରାଶି। ତାପରେ ଆମେ ଦେଖିବା ମୀନ ରାଶି କେଉଁମାନଙ୍କର, ଯେଉଁମାନଙ୍କର ପ୍ରଥମ ଅକ୍ଷର ଥିବ ଦୁ, ଥ, ଝ, ନିୟ, ଦେ, ଦୋ, ଚ, ଚି। ଏଇ ବ୍ୟକ୍ତିମାନେ ହେଲେ ଏଇ ବ୍ୟକ୍ତିମାନେ ହେଲେ ମୀନ ରାଶି, ଯେଉଁମାନଙ୍କର ପ୍ରଥମ ଅକ୍ଷର ସବୁ ଏଇ ଅକ୍ଷର ଗୁଡ଼ାକ ଥିବ। ଏଇ ଅକ୍ଷରରୁ ଆମେ ସବୁ ଜାଣିପାରିବା କେଉଁ ବ୍ୟକ୍ତିଙ୍କର କେଉଁ ରାଶି। ଆମେ ଜାଣିପାରିଲେ ଯେ ବ୍ୟକ୍ତିମାନେ, ଯେଉଁ ବ୍ୟକ୍ତିମାନେ ଯେ ନିଜ ନିଜର ରାଶିଫଳ ଜାଣିନଥାନ୍ତି, ଏହି ଅକ୍ଷରରୁ ସେମାନେ ନିଜର କେଉଁ ରାଶି ସେମାନେ ଜାଣିପାରିବେ। ଏଇସବୁ ପ୍ରଥମ ଅକ୍ଷରରୁ ସେମାନେ ଜାଣିପାରିବେ ଯେ ନିଜ ନିଜର କେଉଁ ରାଶି।